ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ସେମ୍ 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 ରୁଟିନ୍। ଏବେ ଉଠିଲି, ଏବେ ଉଠିକିନି ସକାଳୁ ଉଠିକିନି ଆଗେ ଏଡ଼ିଟିଂ କରୁଛି। ଏଡ଼ିଟିଂ ସରିଲା ପରେ ଏବେ ବ୍ରସ୍ କରିକି ଆଇଲି। ତ ଆଜି ୱାର୍କଆଉଟ୍ କରିବି। ଆଜି ଲାଇବ୍ରେରୀ ଯିବି କି ନାହିଁ, ସେଇଟା ଟିକେ କନଫ୍ୟୁଜ୍ ହେଉଛି। ମନ ହେଉନି ତ ଯିବାକୁ। ବହେ ବାଟ ହେଇଯାଉଛି, ବହେ ବାଟ ହେଇଯାଉଛି। ଷ୍ଟେଟ୍ ଲାଇବ୍ରେରୀଟା ଏଇଠୁ ଖଣ୍ଡଗିରିରୁ ଷ୍ଟେଟ୍ ଲାଇବ୍ରେରୀ ବହେ ବାଟ ହେଇଯାଉଛି। ଦେଖିବା କ'ଣ କରୁଛି। ମୁଁ ଯାଏ ଆଗେ ୱାର୍କଆଉଟ୍ ସରେ, 8ଟା ହେଇଗଲାଣି। ପୁଣି ୱାର୍କଆଉଟ୍ ସରିଲା ପରେ ଅଲଗା ଗୋଟେ କାମ କ'ଣ କରିବାକୁ ପଡ଼ିବ। ଓହୋ, ଆଉ ଦେହ ହାତ ସବୁ ଦରଜ ହେଇଯାଇଛି କାଲିଠୁ ୱାର୍କଆଉଟ୍ କରି କରି। ହାଲ ପୁରା ତ ଅବସ୍ଥା ପୁରା ଖରାପ। ୱାର୍କଆଉଟ୍ କରିକି ମୋ ଦେହ ପୁରା ହାଲତ ଖରାପ, ଦରଜ ଦେହ ହାତ, ଗରମ ବି ହେଲାଣି, ଖରା ଜୋର ହେଇଗଲାଣି। ତ ୱାର୍କଆଉଟ୍ ସରିଗଲା, ଟିକେ ବସି ପଡ଼େ, ତାପରେ ଯିବି ଗାଧେଇକିନି ଖାଇବା ରେଡ଼ି କରିବା। ଆଉ ଦେହ ହାତ ଭଲ ଲାଗୁନି, ସବୁ ଏରା ଦରଜ ହେଇଛି। ଏକ୍ସରସାଇଜ୍ କରୁନଥିଲି ନା 2-3 ମାସ ହେଲା, ଏବେ ପୁଣି ଥରେ ଷ୍ଟାର୍ଟ କରୁଛି। ଛାତି ଫାତି ଏରା ସବୁ ଦରଜ, ଆଜି ଭଲ ଲାଗୁନି। ତ ଖାଇକିନି ଏବେ ଆଇଲି, ଟିକେ ରେଷ୍ଟ ନେଇଯାଏ। ଶୋଇ ପଡ଼ିଥିଲି, ଗୋଡ଼ ହାତ ଗୁଡ଼ା ଏରା ସବୁ ବାନ୍ଧୁଛି। ଟିକେ ଗଡ଼ି ପଡ଼େ, ତାପରେ ଉଠିକି ବସି ପଢ଼ିବି। ତା ରାତିରେ ଟିକେ ବାହାରକୁ ଯିବା ବୁଲିବାକୁ। ଆଉ ଥିଲି ଆଜି ପୁରା ପୁରା ଶୋଇଛି ଆଜି। ଦେହ ହାତ ଦରଜ ସବୁ, ଦେହ ହାତ ଦରଜ ହେଉଛି, ଥଣ୍ଡା ହେଇଯାଇଛି, ଗୋଡ଼ ହାତ ବିନ୍ଧୁଛି। ତ ଯାଏ କ'ଣ ଟିକେ ଖାଇବା ଦେଖିବା ନେଇକି ଆସିବି, ଆଉ ଚିକେନ୍ ଟିକେ ନେଇ ଆସିବା, ଚିକେନ୍ ଟିକେ କରିବା। ମୁଁ ଚିକେନଟାକୁ ଗାଡ଼ିରେ ଛାଡ଼ି ଦେଇକି ଯାଇଥିଲି। ତ ଆଳୁ ଚପ୍ ସାଙ୍ଗରେ ଜିଲାପି ଧରିକି ପଳେଇ ଆସିଛି। ଭୋକ ଜୋରରେ, ଆଜି ଦେହଟା ଭଲ ଲାଗୁନି, ତ ଖାଇବା ପିଇବା ଠିକ୍ ହେଇନି। ତ ଭୋକ ହେଲା, ଟିକେ ଖାଇଦେଇକି ତାପରେ ରୋଷେଇ କରିବା। ସବୁ ଏଠି ମୁଁ କଟାକଟି କରିଦେଇଛି। ପିଆଜ ଗୋଟେ କାଟି ଦେଇଛି, ଆଳୁ ଗୁରା କାଟି ଦେଇଛି, ଅଦାଟା ଏଇଟା ମାନେ ଚିକେନ୍ ଖାଇବା ପାଇଁ ଦେହ ଟିକେ ଦରଜ ଲାଗୁଛି, ତଥାପି କ'ଣ କରିବା, କେହି ନାହାନ୍ତି ରୋଷେଇ କରିବାକୁ, ଏକୁଟିଆ ମଣିଷ, ତ କାମ ସାରେ। ନାଲି କରି କାଟି ଦେଇଛି। ୱାଣ୍ଡରଫୁଲ୍। ତ ପିଆଜ ଆଉ ଗୋଟେ ରସୁଣ କୋଲା ପକାଇ ଦେଇଥିଲି। ଭିଡ଼ିଓ କରିବାକୁ ମନେ ନାହିଁ, ଫୋନ୍ଟା ଚାର୍ଜ ବସେଇ ଦେଇଛି, ଆଉ ମନେ ନାହିଁ ଭିଡ଼ିଓଟା ବି କରିବାର ଅଛି, ଭୁଲି ଯାଉଛି। ତାପରେ ଅଦା ରସୁଣ ପେଷ୍ଟଟା ପକାଇଦେବା। ପିଆଜଟା ଗୋଲ୍ଡେନ୍ ଫ୍ରାଏ ହେଇଗଲାଣି। ଚલો, ଏବେ ଚିକେନଟା ଏଥିରେ ପକାଇଦେବା। ସେଥିରେ ଅଦା ରସୁଣ ପେଷ୍ଟ ବି ପକାଇଦେବି। ଛାଡ଼ିଦେବା, ସବୁ ଏକାଥରେ ଦେଇଦେବା। ମସଲା ପରେ ଦେବା, ଟିକେ ଘାଣ୍ଟ ମଧ୍ୟ ଘୋଡ଼େଇଦେବା। ସେଥିରୁ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ଆମେ ଏବେ ଟିକେ ମସଲା ସବୁ ଦେଇଦେବା। ଟିକେ ଭଲ ଦେଇଦେବା, ଲଙ୍କାଗୁଣ୍ଡ ଟିକେ ଭଲ ଦେଇଦେବା, ସବୁ ମସଲା ଦେଇଦେବା ଆଉ। ତ ମୁଁ ଏଇଠି ଆଳୁଟା ଦେଇଦେଇଛି, ତାପରେ ଭାବୁଛି ଟମାଟୋ ଦେଇଦେଉଛି, ଏକାଥରେ କାମ ସରିଯିବ। ତ ଟମାଟୋ ବି ଏକାଥରେ ପକେଇ ଦେଇ ଟିକେ ଲୁଣ ଦେଇଦେବା, ତାପରେ ଘୋଡ଼େଇ ଦେବା। ତ ଏଠି ମୁଁ ଟମାଟୋ ଦେଇଦେଇଛି। ୱାଓ, ପୁରା ୱାଣ୍ଡରଫୁଲ୍ ହେଇଛି। ଖାଲି ଚାଖଣା ଟିକେ ପାଇଁ ମସ୍ତ ହେଇଛି। ମାଲ ମାଡ଼ ଖାଇଯିବି ଘରେ। ହେଲେ ମୋର ରେଡ଼ି ହେଇଯାଇଛି ଚିକେନଟା। ଦେହଟା ବି ତନ୍ଦୁରୁସ୍ତ ଲାଗିଲାଣି ଚିକେନ ଦେଖିକି। ଗରମ ମସଲା ଟିକେ ପକାଇ ଦେଇକି ତା କାମ ସାରିଦେବା। ହେଲା ଟାଇମ୍ରେ ନ ଚାଖିଲେ ଟିକେ ତାର ଟେଷ୍ଟ କେମିତି ଜାଣିବ? ତ ଆମେ ନେଇ ଯାଇଛୁ ଚାଖିବା ପାଇଁ ଟିକେ। ହେଇଛି। ମୁଁ ନିଜେ କରୁଛି, ମୁଁ ନିଜେ କହୁଛି ଭଲ ହେଇଛି। ଟିକେ ଚାଖିକି ହେଲେ କହନ୍ତି। କେହି ନାହାନ୍ତି, ଏକୁଟିଆ ଆଉ।
ଟିକେ କରିଦେବା ଆଉ। ତ ଫାଇନାଲି ରେଡ଼ି ହେଇଯାଇଛି ଚିକେନ୍ ତରକାରୀକୁ ଭାତ। ସକାଳେ ଟିକେ ଡାଲି ଥିଲା, ତ ରେଡ଼ି ହେଇଯାଇଛି। ଖାଇବା ଆମେ ଷ୍ଟାର୍ଟ କରିଦେବା। ଗୋଟେ ସଖୀ ଦରକାର ଆମର, ଖାଲି ସେତିକି ଦରକାର। ଗୋଟେ ଗୋଟେ ରସୁଣ ଶୋଷାଇବା ଯେଉଁ ମଜା। ଟିକେ ଲୁଣ କମିଯାଇଛି, ଚଳିବ। ଟିକେ ଲୁଣ ପକେଇଲେ ହେବ, କିନ୍ତୁ ଟେଷ୍ଟ ଅଛି ଚିକେନ୍ ଗୁଡ଼ା। ପୁରା ଏମିତି ମେଲ୍ଟ ହେଇଯାଉଛି। ବ୍ଲଗ୍ ଏଇଠି ଆମେ ଶେଷ କରୁଛୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you and subscribe my channel. Bye. Jay Jagannath.